ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 27ଟି ମୁଖ୍ୟ ଖବର। ନମ୍ବର 1, ପୁଣି ଆସୁଛି କାଳିଆ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ପୁଣି ଆସୁଛି କାଳିଆ ଟଙ୍କା। ଆସନ୍ତା 22 ତାରିଖ ଚାଷୀଙ୍କୁ ମିଳିପାରେ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ଏଥିରେ ପ୍ରାୟ 14 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ସେହିପରି ଭୂମିହୀନ ଚାଷୀଙ୍କ ଖାତାକୁ ଆସନ୍ତା 15 ତାରିଖରେ ପ୍ରୋତ୍ସାହନ ରାଶି ପଠାଇବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 4ରୁ 5 ଲକ୍ଷ ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପଠାଇବେ। ନମ୍ବର 2, ସିବିଆଇର ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କୁ 1 ଲକ୍ଷ ଜରିମାନା। ବିହାର ମୁଜଫରପୁର ଆଶ୍ରୟସ୍ଥଳ ମାମଲାରେ ସିବିଆଇର ପ୍ରାକ୍ତନ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କୁ ସୁପ୍ରିମକୋର୍ଟ ଦଣ୍ଡିତ କରିଛନ୍ତି। ମଙ୍ଗଳବାର ଏହି ମାମଲାର ଶୁଣାଣି କରିବାକୁ ଯାଇ ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଶ୍ରୀ ରାଓଙ୍କ କ୍ଷମା ଆବେଦନକୁ ନାମଞ୍ଜୁର କରିବା ସହ 1 ଲକ୍ଷ ଟଙ୍କା ଜରିମାନା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ବ୍ୟତୀତ ବୁଧବାର ଯେତେ ସମୟ ଧରି ବିଚାର ପ୍ରକ୍ରିୟା କୋର୍ଟରେ ଚାଲିବ, ସେତେ ସମୟ ଧରି ଶ୍ରୀ ରାଓଙ୍କୁ କୋର୍ଟ ପରିସରରେ ବସିବାକୁ ପଡ଼ିବ ବୋଲି କୋର୍ଟ କହିଛନ୍ତି। ନମ୍ବର 3, ଆସନ୍ତା 15 ଓ 16 ତାରିଖରେ ରାଜ୍ୟରେ ବର୍ଷା ସହ ଝଡ଼ ତୋଫାନ ସମ୍ଭାବନା। ଅଭ୍ୟନ୍ତରୀଣ ଅଞ୍ଚଳରେ ଅତିରିକ୍ତ ଝଡ଼ ଯୋଗୁଁ ଦିନରେ ଗରମ ଓ ରାତିରେ ଥଣ୍ଡା ଅନୁଭୂତ ହେଉଛି। ଚଳିତ ବର୍ଷ ଏହି ଝଡ଼ର ଗତି ବାରମ୍ବାର ପୂର୍ବ ଭାରତ ମୁହାଁ ହେଉଛି। ଏହାର ପ୍ରଭାବରେ ଆସନ୍ତା 15 ଓ 16 ତାରିଖରେ ରାଜ୍ୟର 12ଟି ଜିଲ୍ଲାରେ ବର୍ଷା ସହ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ଏଥିସହ 16 ଓ 17 ତାରିଖରେ ଉପକୂଳ ଜିଲ୍ଲାମାନଙ୍କରେ ପାଗ ଖରାପ ରହିବ ବୋଲି ସୂଚନା ମିଳିଛି। ମୁଖ୍ୟତଃ ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଓ ଅନୁଗୁଳ ଜିଲ୍ଲାରେ 15 ଓ 16 ତାରିଖରେ ବର୍ଷା ସହ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ନମ୍ବର 4, ଅର୍ପିତ ପ୍ୟାଲେସରେ ଭୟାବହ ଅଗ୍ନିକାଣ୍ଡ, 17 ମୃତ। ଦିଲ୍ଲୀର କରୋଲାବାଗରେ ଥିବା ହୋଟେଲ ଅର୍ପିତ ପ୍ୟାଲେସରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ହୋଟେଲର ଚାରି ମହଲାରେ ମଙ୍ଗଳବାର ସକାଳେ ନିଆଁ ଲାଗିବା ଦ୍ୱାରା ଘଟଣାସ୍ଥଳରେ 17 ଜଣଙ୍କର ମୃତ୍ୟୁ ଘଟିଛି। ଜୀବନ ବଞ୍ଚାଇବା ପାଇଁ ଲୋକମାନେ ଚାରି ମହଲାରୁ ଡେଇଁ ପଡ଼ିଥିଲେ। ଏଥିରେ 35ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଆଁକୁ ଆୟତ୍ତ କରିବାକୁ 26ଟି ଦମକଳ ଗାଡ଼ି ନିୟୋଜିତ ହୋଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ଆଶଙ୍କା କରାଯାଉଛି। ନମ୍ବର 5, ମହିଳାଙ୍କ ନାମରେ ପଞ୍ଜୀକୃତ ହେବ ଗ୍ରାମୀଣ ଆବାସ ଯୋଜନାର ଗୃହ। ଗ୍ରାମୀଣ ଆବାସ ଯୋଜନାରେ ସମସ୍ତ ଗୃହ ମହିଳାଙ୍କ ନାମରେ ପଞ୍ଜୀକୃତ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କୁରୁକ୍ଷେତ୍ରଠାରେ ସ୍ୱଚ୍ଛ ଶକ୍ତି ସମାବେଶକୁ ସମ୍ବୋଧିତ କରିବା ଅବସରରେ ମୋଦି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅଧୀନରେ ନିର୍ମାଣ ହେବାକୁ ଥିବା ସମସ୍ତ ଗୃହ ମହିଳାଙ୍କ ନାମରେ ହିଁ ପଞ୍ଜୀକୃତ ହେବ। ମହିଳା ସଶକ୍ତିକରଣ ଦିଗରେ ଏହା ଆଉ ଏକ ବଳିଷ୍ଠ ପଦକ୍ଷେପ ରୂପେ ସାବ୍ୟସ୍ତ ହେବ। ନମ୍ବର 6, ଦେଶରେ ସଂଖ୍ୟାଲଘୁ ତାଲିକା ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ। ସୁପ୍ରିମକୋର୍ଟ ସୋମବାର ଜାତୀୟ ସଂଖ୍ୟାଲଘୁ କମିଶନଙ୍କୁ ରାଜ୍ୟସ୍ତରୀୟ ସଂଖ୍ୟାଲଘୁ ସମ୍ପ୍ରଦାୟର ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଜନଗଣନାକୁ ଭିତ୍ତି କରି 3 ମାସ ମଧ୍ୟରେ ଏହି ତାଲିକା ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସଂଖ୍ୟାଲଘୁର ଅର୍ଥ ଭାରତୀୟ ସମ୍ବିଧାନରେ ବିସ୍ତୃତ ଭାବେ ବ୍ୟାଖ୍ୟା କରାଯାଇ ନାହିଁ। ଭାରତରେ ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ବୁଦ୍ଧିଷ୍ଟ, ପାର୍ସୀ ଓ ଜୈନ ସମ୍ପ୍ରଦାୟଙ୍କୁ ସଂଖ୍ୟାଲଘୁର ମାନ୍ୟତା ମିଳିଛି। ଜନୈକ ବିଜେପି ନେତା ତାଙ୍କ ଆବେଦନରେ ଭାରତରେ ହିନ୍ଦୁଙ୍କ ସଂଖ୍ୟାଗରିଷ୍ଠ ବୋଲି ଦର୍ଶାଯାଉଥିଲେ ମଧ୍ୟ ଦେଶର ଏକାଧିକ ଉତ୍ତର ପୂର୍ବ ରାଜ୍ୟରେ ହିନ୍ଦୁ ସଂଖ୍ୟାଲଘୁ ଅଛନ୍ତି ବୋଲି ଦର୍ଶାଇଥିଲେ। ନମ୍ବର 7, ନୂତନ ଚ୍ୟାନେଲ ଚୟନ କରିଥିବା ଉପଭୋକ୍ତାଙ୍କୁ ଟ୍ରାଇ ଦେଲା ଆଶ୍ୱସ୍ତି। Telecom Regulatory Authority of India cable O DTH ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇ ନିଜ ମନପସନ୍ଦ ଚ୍ୟାନେଲ ଚୟନ କରିବାର ସମୟସୀମାକୁ 2019 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ପୂର୍ବେ ନୂତନ ଚ୍ୟାନେଲ ଚୟନ କରିବାର ଶେଷ ତାରିଖ ଫେବୃଆରୀ 1 ରହିଥିଲା। ଟ୍ରାଇ ମୁତାବକ ଦେଶରେ ପ୍ରାୟ 10 କୋଟି କେବୁଲ ଟିଭି ଗ୍ରାହକ ଓ 6.7 କୋଟି ଡିଟିଏଚ୍ ଉପଭୋକ୍ତା ଅଛନ୍ତି। ମାତ୍ର ଏପର୍ଯ୍ୟନ୍ତ 65% କେବୁଲ ଗ୍ରାହକ ଓ 35% ଡିଟିଏଚ୍ ଗ୍ରାହକ ନିଜ ପସନ୍ଦର ଚ୍ୟାନେଲ ଚୟନ କରିସାରିଛନ୍ତି। ନମ୍ବର 8, 12 ଘଣ୍ଟାର ଧାରଣା ପାଇଁ 10 କୋଟି ଟଙ୍କା ଖର୍ଚ୍ଚ କଲା ଆନ୍ଧ୍ର ସରକାର। ତେଲୁଗୁ ଦେଶମ ପାର୍ଟିର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ନୂଆଦିଲ୍ଲୀଠାରେ ଦିନିକିଆ ଧାରଣା ଧର୍ମ ପୋରଟା ଦୀକ୍ଷା ପାଇଁ 10 କୋଟି ଟଙ୍କା ଖର୍ଚ୍ଚ କରିଥିବା ଜଣାଯାଇଛି। ଫେବୃଆରୀ 6 ତାରିଖରେ ଏହି ଧାରଣା ଖର୍ଚ୍ଚ ଭରଣା ପାଇଁ ଆନ୍ଧ୍ରପ୍ରଦେଶ ସରକାର ଏକ ଅର୍ଡର ଦେଇଥିବା ଜଣାଯାଇଛି। ଏହି ବିକ୍ଷୋଭ ପାଇଁ ଆନ୍ଧ୍ର ସରକାର ଶ୍ରୀକାକୁଲମ ଏବଂ ଅନନ୍ତପୁରରୁ ଯିବାକୁ ଥିବା ଦୁଇଟି ଟ୍ରେନ୍ ଭଡ଼ା କରିଥିଲେ। ଏହି ବାବଦକୁ ସରକାର 12 ଲକ୍ଷ ଟଙ୍କା ଦେଇଥିବା ଜଣାଯାଇଛି। ଟ୍ରେନ୍ ଭଡ଼ା ବ୍ୟତୀତ ସାଧାରଣ ଲୋକେ ଏବଂ ଭିଆଇପିଙ୍କ ରହିବା ଓ ଖାଇବା ବାବଦକୁ ଖର୍ଚ୍ଚ ହୋଇଛି। ସରକାରଙ୍କ ପକ୍ଷରୁ ମୋଟ 1100ଟି ରୁମ୍ ବୁକ୍ କରାଯାଇଥିବା ଜଣାଯାଇଛି। ନମ୍ବର 9, ଦେଶବ୍ୟାପୀ ମୋ ପରିବାର ବିଜେପି ପରିବାର ଅଭିଯାନ ଆରମ୍ଭ। ସାରା ଦେଶରେ କାଲି ମୋ ପରିବାର ଭାଜପା ପରିବାର କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଦେଶର ପ୍ରତ୍ୟେକ ବୁଥରେ ଆୟୋଜିତ କରାଯିବ। ବିଜେପି ନେତୃତ୍ୱବୃନ୍ଦଙ୍କଠାରୁ ଆରମ୍ଭ କରି କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ବୁଥରେ ମତଦାତାଙ୍କ ସହ ବସି ମୋଦି ସରକାରଙ୍କ ସଫଳତା ସମ୍ପର୍କରେ ଆଲୋଚନା କରିବେ। ଏଥିସହ ବିଜେପି କାର୍ଯ୍ୟକର୍ତ୍ତାମାନେ ମୋଦି ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଲାଭାର୍ଥୀମାନଙ୍କ ଘରକୁ ଯାଇ କେନ୍ଦ୍ର ସରକାରଙ୍କ ଅନ୍ୟ ଜନହିତକର ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ବିଜେପି ପତାକା ଓ ବିଜେପି ଷ୍ଟିକର ଲଗାଇବେ। ନମ୍ବର 10, ସର୍ବସମ୍ମତିକ୍ରମେ ଲୋକାୟୁକ୍ତ ଅଧ୍ୟକ୍ଷଙ୍କ ନାମ ଚୂଡ଼ାନ୍ତ। ସର୍ବସମ୍ମତିକ୍ରମେ ଓଡ଼ିଶା ଲୋକାୟୁକ୍ତ ଅଧ୍ୟକ୍ଷଙ୍କ ନାମ ଚୂଡ଼ାନ୍ତ କରାଯାଇଥିବା ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ, ବିଧାନସଭା ବାଚସ୍ପତି ପ୍ରଦୀପ ଆମାତ ଓ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ଚୟନ କରାଯାଇଥିବା ନାମକୁ ରାଜ୍ୟପାଳଙ୍କ ନିକଟକୁ ପଠାଯିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ନମ୍ବର 11, ଭାରତ କିଣିବ 72,000 ଆସଲ୍ଟ ରାଇଫଲ।
ସ୍ଥଳସେନାକୁ ଆହୁରି ମଜବୁତ କରିବା ପାଇଁ ଭାରତ ସରକାର ଆମେରିକା ସହ 72,400 ଆସଲ୍ଟ ରାଇଫଲ କିଣିବା ପାଇଁ ଚୁକ୍ତି କରିଛନ୍ତି। ରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ସରକାର ଭାରତୀୟ ସେନା ପାଇଁ ଫାଷ୍ଟ ଟ୍ରାକ୍ ପ୍ରକ୍ରିୟା ଅନୁସାରେ 72,400 ସିଙ୍ଗସୋର ଆସଲ୍ଟ ରାଇଫଲ କିଣିବା ପାଇଁ ଏମ୍ଓୟୁ ହସ୍ତାକ୍ଷର କରିଛନ୍ତି। ଏବେ ଏହି ରାଇଫଲ ଭାରତୀୟ ସେନାର ଅଂଶ ହେବ। ଏଥିପାଇଁ ସରକାର ପ୍ରାୟ 700 କୋଟି ଟଙ୍କା ଖର୍ଚ୍ଚ କରିବେ। ନମ୍ବର 12, ବନ୍ଦ ହେବ ଟିକଟକ୍। ବ୍ୟାନ୍ ପାଇଁ ମୋଦି ସରକାରଙ୍କୁ କହିବ ତାମିଲନାଡୁ ସରକାର। ତାମିଲନାଡୁ ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଏମ୍ ମଣିକାନଦାନ ମଙ୍ଗଳବାର କହିଛନ୍ତି ଯେ ରାଜ୍ୟ ସରକାର ଟିକଟକ୍ ଆପ୍କୁ ବ୍ୟାନ୍ କରିବା ପାଇଁ କେନ୍ଦ୍ର ସରକାରଙ୍କୁ କହିବ। ରାଜ୍ୟ ବିଧାନସଭାରେ ଥମିମୁନ ଅନସାରୀ କହିଥିଲେ ଯେ ଟିକଟକ୍ ମୋବାଇଲ ଆପ୍ ରାଜ୍ୟର ସଂସ୍କୃତି ପାଇଁ ବିନାଶକାରୀ। ରାଜ୍ୟର ଯୁବ ଏବଂ ମହିଳାମାନେ ଅଶ୍ଳୀଳ ଭିଡ଼ିଓ ଆପ୍ରେ ପୋଷ୍ଟ କରୁଛନ୍ତି ଏବଂ ଏହା ସାରା ବିଶ୍ୱରେ ପହଞ୍ଚୁଛି। ରାଜ୍ୟର ଯୁବ ଓ ମହିଳାମାନଙ୍କର ସୁରକ୍ଷା ପାଇଁ ରାଜ୍ୟ ସରକାର ଏହି ଆପ୍କୁ ବ୍ୟାନ୍ କରିବା ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସେ କହିଥିଲେ। ମଣିକାନଦାନ କହିଛନ୍ତି ଯେ ରାଜ୍ୟ ସରକାର ଏହି ଆପ୍କୁ ବ୍ୟାନ୍ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବେ। ନମ୍ବର 13, ସାରା ବିଶ୍ୱରେ ତୈଳ ଏବଂ ଗ୍ୟାସ୍ କ୍ଷେତ୍ରର ପେଣ୍ଠସ୍ଥଳୀ ହେବ ଭାରତ, ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ ତୈଳ ଏବଂ ଗ୍ୟାସ୍ କ୍ଷେତ୍ରରେ ଭାରତ ବିଶ୍ୱରେ ଏକ ହବ୍ ପାଲଟିବାକୁ ଯାଉଛି। ତୈଳ ଏବଂ ଗ୍ୟାସ୍ କ୍ଷେତ୍ରରେ ଆମେ ଅନେକ କିଛି ହାସଲ କରିଛୁ। ଏଥିପାଇଁ ସମସ୍ତଙ୍କ ସହଯୋଗ ଓ ଅବଦାନ ରହିଛି ବୋଲି ପେଟ୍ରୋଟେକ୍ 2019 ଉଦ୍ଯାପନୀ ଦିବସରେ ଯୋଗ ଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନ କହିଛନ୍ତି ଯେ ଏହି ସମ୍ମିଳନୀ ନୂଆ ବ୍ୟବସାୟିକ କ୍ଷେତ୍ରରେ ସହଯୋଗୀ ହେବ। ନମ୍ବର 14, ସବୁଜିମା ବଢ଼ାଇବାରେ ଭାରତ ଏବଂ ଚୀନ ସବୁଠୁ ଆଗରେ, ନାସା। ନାସା ଦ୍ୱାରା ପ୍ରସ୍ତୁତ ଏକ ରିପୋର୍ଟରୁ ଜଣାଯାଇଛି ଯେ ସବୁଜିମା ବଢ଼ାଇବାରେ ଭାରତ ଏବଂ ଚୀନ ସବୁଠୁ ଆଗରେ ରହିଛନ୍ତି। ଆମେରିକାର ଏହି ମହାକାଶ ଗବେଷଣା ସଂସ୍ଥା ଫେବୃଆରୀ 11ରେ ଘୋଷଣା କରିଥିବା ରିପୋର୍ଟରେ କୁହାଯାଇଛି, 20 ବର୍ଷ ପୂର୍ବେ ପୃଥିବୀ ଯେଭଳି ସବୁଜ ଥିଲା, ପ୍ରକୃତରେ ବର୍ତ୍ତମାନ ତାହା ତୁଳନାରେ ଅଧିକ ସବୁଜ ହୋଇଛି। ଚୀନ ଏବଂ ଭାରତ ଏଥିରେ ସର୍ବାଗ୍ରରେ ରହିଛନ୍ତି। ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଏହି ଦୁଇ ରାଷ୍ଟ୍ର ସବୁଜିମା ବଢ଼ାଇବାରେ ମଧ୍ୟ ଆଗରେ ରହିଛନ୍ତି। ନମ୍ବର 15, ବିକାନେର ଜମି ଘୋଟାଲାରେ ରବର୍ଟ ଭାଦ୍ରାଙ୍କୁ 9 ଘଣ୍ଟା ଧରି ଜେରା କଲା ଇଡି। ରାଜସ୍ଥାନର ଚର୍ଚ୍ଚିତ ବିକାନେର ଜମି ଜାଲିଆତି ମାମଲାରେ ରବର୍ଟ ଭାଦ୍ରାଙ୍କୁ ଇଡି ମଙ୍ଗଳବାର ଜେରା କରିଛି। ରବର୍ଟ ଭାଦ୍ରାଙ୍କ ସହିତ ଏହି ମାମଲାର ତଦନ୍ତକୁ ନେଇ ତାଙ୍କ ମା ମୌରିନଙ୍କୁ ମଧ୍ୟ ଜେରା କରାଯାଇଛି। ଭାଦ୍ରାଙ୍କ ଓକିଲ ମୁତାବକ, ଭାଦ୍ରାଙ୍କୁ ପାଖାପାଖି 9 ଘଣ୍ଟା ପର୍ଯ୍ୟନ୍ତ ଇଡି ଜେରା କରିଛି। ଆଜି ମଧ୍ୟ ଭାଦ୍ରାଙ୍କୁ ଜେରା ଜାରି ରହିବ। ଏଥିପାଇଁ ଆଜି ଭାଦ୍ରାଙ୍କୁ ସକାଳ 10ଟା 30ରେ ଇଡି ଦପ୍ତରରେ ହାଜର ହେବାକୁ ପଡ଼ିବ। ଅନ୍ୟପଟେ ଏହି ମାମଲାରେ ତାଙ୍କ ମାଙ୍କୁ ଜେରା ପୂରା ହୋଇଛି। ନମ୍ବର 16, ଆସିପାରିଲାନି ନାଗରିକତ୍ୱ ସଂଶୋଧନ ବିଲ୍। ସଂସଦର ବଜେଟ୍ ଅଧିବେଶନ ପାଇଁ ଆଉ ଗୋଟିଏ ଦିନ ବାକି ଥିବା ବେଳେ ରାଜ୍ୟସଭାରେ ସମାଜବାଦୀ ପାର୍ଟି ସଦସ୍ୟଙ୍କ ହୋହଲ୍ଲା କାରଣରୁ ଗୃହ ମୁଲତବୀ ରଖାଯିବାରୁ ବହୁ ପ୍ରତୀକ୍ଷିତ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ବା ନାଗରିକତ୍ୱ ସଂଶୋଧନ ବିଲ୍ ରାଜ୍ୟସଭାରେ ଆଗତ ହୋଇପାରି ନାହିଁ। ଅନ୍ୟପକ୍ଷରେ ଲୋକସଭାରେ ଫାଇନାନ୍ସ ବିଲ୍ 2019 ପାରିତ ହୋଇପାରିଥିବା ଜଣାଯାଇଛି। କଂଗ୍ରେସର ହଟ୍ଟଗୋଳ ପାଇଁ ଆଜି ଲୋକସଭାରେ ସିଏଜି ରିପୋର୍ଟ ଆଗତ ହୋଇପାରି ନାହିଁ। ନମ୍ବର 17, ଦେଶକୁ ନ୍ୟାସନାଲ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ସମର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦି ରିମୋଟ୍ ସାହାଯ୍ୟରେ କୁରୁକ୍ଷେତ୍ରରେ ନିର୍ମାଣ ହୋଇଥିବା ଦେଶର ପ୍ରଥମ ଆୟୁଷ ବିଶ୍ୱବିଦ୍ୟାଳୟର ନୂତନ କ୍ୟାମ୍ପସର ଶିଳାନ୍ୟାସ କରିଛନ୍ତି। ମୋଦି ଆଇଜର ବାହାଦୁରଗଡ଼ରେ ନିର୍ମିତ ରାଷ୍ଟ୍ରୀୟ କ୍ୟାନ୍ସର ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। ସେଠାରେ କ୍ୟାନ୍ସରରେ ପୀଡ଼ିତ ରୋଗୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ପାଖାପାଖି 2035 କୋଟି ଟଙ୍କାର ପ୍ରସ୍ତୁତିରେ ଏହି ହସ୍ପିଟାଲରେ ସବୁଠୁ ବଡ଼ ପ୍ରୋଜେକ୍ଟର କାମ ହୋଇଛି। ନମ୍ବର 18, କଟକ ଯୁବକଙ୍କ ବଡ଼ ଆବିଷ୍କାର, ବ୍ୟାଟେରୀରେ ଚାଲୁଛି ସ୍କୁଟର। ବ୍ୟାଟେରୀରେ ଚାଲୁଛି ସ୍କୁଟର, ତାହା ପୁଣି ତିଆରି ହୋଇଛି କିଛି ଅବ୍ୟବହୃତ ସାମଗ୍ରୀରୁ। ଏଭଳି ଏକ ଫୋଲ୍ଡିଂ ସ୍କୁଟର କରି ଚର୍ଚ୍ଚାକୁ ଆସିଛନ୍ତି କଟକର ଜୋବ୍ରା ନୌବାଣିଜ୍ୟ ସଂଗ୍ରହାଳୟର କର୍ମଚାରୀ ସନ୍ତୋଷ କୁମାର ଦଳେଇ। ମାତ୍ର 12,000 ଟଙ୍କା ଖର୍ଚ୍ଚରେ ତିଆରି ହୋଇଛି ସ୍କୁଟର। ଏହା ସହ ଅରିଜିନାଲ ସ୍କୁଟର ଭଳି ଏଥିରେ ଅଛି ହ୍ୟାଣ୍ଡେଲ, ଏକ୍ସିଲେଟର ଏବଂ ମୋଟର। ଚାବି ଲଗେଇ ଅନ୍ କଲେ ଷ୍ଟାର୍ଟ ହେବ ସ୍କୁଟର। ସବୁଠୁ ବଡ଼ କଥା ହେଲା, ଏହାକୁ ଫୋଲ୍ଡିଂ କରି ଅନ୍ୟ ସ୍ଥାନକୁ ମଧ୍ୟ ନିଆଯାଇପାରିବ। ବ୍ୟାଟେରୀ ଦ୍ୱାରା ଚାଲୁଥିବା ଏହି ସ୍କୁଟର 5 ଘଣ୍ଟା ଚାର୍ଜ ହେଲେ 18ରୁ 20 କିଲୋମିଟର ଚାଲିବ। ନମ୍ବର 19, ସ୍ୱିଗି ଖାଦ୍ୟ ପୁଡ଼ିଆରୁ ମିଳିଲା ରକ୍ତଲଗା ବ୍ୟାଣ୍ଡେଜ୍। ଅନଲାଇନ୍ ଖାଦ୍ୟ ପ୍ରେରଣ କରୁଥିବା କମ୍ପାନୀ ସ୍ୱିଗିରେ ଚେନ୍ନାଇ ସ୍ଥିତ ବାଲାମୁର୍ଗନ ଦୀନଦୟାଲ ଚପ୍ ଆଣ୍ଡ ଷ୍ଟିକ୍ ନାମକ ଏକ ଦୋକାନରୁ ଚିକେନ୍ ସେଜୱାନ ଅର୍ଡର କରିଥିଲେ। ଖାଦ୍ୟ ପୁଡ଼ିଆ ପାଇବା ପରେ ସେଥିରେ ଏକ ରକ୍ତ ଲାଗିଥିବା ବ୍ୟାଣ୍ଡେଜ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ବାଲାମୁର୍ଗନ ଉକ୍ତ ଖାଦ୍ୟ ପୁଡ଼ିଆକୁ ଫଟୋ ଉଠାଇ ଫେସବୁକ୍ରେ ପୋଷ୍ଟ କରିଥିଲେ। ପୋଷ୍ଟ ଭାଇରାଲ ହେବା ପରେ ସ୍ୱିଗି ଏ ଘଟଣାରେ କ୍ଷମା ପ୍ରାର୍ଥନା କରିଛି। ନମ୍ବର 20, ରାଜସ୍ଥାନର ସରକାରୀ ଦସ୍ତାବିଜରୁ ହଟିବ ଦୀନଦୟାଲଙ୍କ ଫଟୋ। ରାଜସ୍ଥାନର କଂଗ୍ରେସ ସରକାର ନୂଆ ଆଦେଶ ଜାରି କରି ସବୁ ସରକାରୀ ଦସ୍ତାବିଜଗୁଡ଼ିକରୁ ଦୀନଦୟାଲ ଉପାଧ୍ୟାୟଙ୍କ ନାଁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଏହି ନିର୍ଦ୍ଦେଶ ସବୁ ସରକାରୀ ଡିପାର୍ଟମେଣ୍ଟ, କର୍ପୋରେସନ ଏବଂ ସଂସ୍ଥାଗୁଡ଼ିକୁ ଜାରି କରିଛନ୍ତି। ଏହି ଆଦେଶ ରାଜ୍ୟରେ ନୂଆ କ୍ଷମତାକୁ ଆସିଥିବା ସରକାରର ପ୍ରଥମ କ୍ୟାବିନେଟ୍ ମିଟିଂରେ 4 ଦିନ ପରେ ଆସିଛି। ନିଷ୍ପତ୍ତି ପଛର କାରଣ ଦେଇ କଂଗ୍ରେସ କହିଛି ଯେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଦେଶର କିମ୍ବା ସମାଜର ପାଇଁ ଏପରି କିଛି ଉଲ୍ଲେଖନୀୟ କାର୍ଯ୍ୟ କରିନାହାନ୍ତି, ଯେଉଁଥିପାଇଁ ତାଙ୍କ ଫଟୋକୁ ଅଶୋକ ସ୍ତମ୍ଭ ସହ ସ୍ଥାନ ଦିଆଯିବ। ନମ୍ବର 21, ବ୍ୟାଟେରୀ ଚାଳିତ ଯାନବାହନରେ ଲାଗିବ ସବୁଜ ରଙ୍ଗର ନମ୍ବର ପ୍ଲେଟ୍। ପରିବେଶ ପ୍ରଦୂଷଣକୁ ରୋକିବା ଲାଗି ସରକାର ବୈଦ୍ୟୁତିକ ଯାନବାହନର ଅଧିକ ପ୍ରଚଳନକୁ ପ୍ରୋତ୍ସାହନ ଦେଉଛନ୍ତି। ଏଥିଲାଗି କେତେକ ନିୟମାବଳୀ ଜାରି କରିଛନ୍ତି। ନୂତନ ନିୟମ ଅନୁସାରେ ବ୍ୟାଟେରୀ ଚାଳିତ ଯାନବାହନର ନମ୍ବର ପ୍ଲେଟ୍ ସବୁଜ ରଙ୍ଗର ହେବ। 16ରୁ 18 ଆୟୁ ବର୍ଗର ସୁବିଧା ପାଇଁ ଇ ସ୍କୁଟର ବା ବାଇକ୍ ଚଳାଇବା ପାଇଁ ଲାଇସେନ୍ସ ପ୍ରଦାନ କରିବାକୁ ମନ୍ତ୍ରଣାଳୟ ତରଫରୁ ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ସମ୍ପର୍କରେ ବିଜ୍ଞପ୍ତି ଜାରି ହୋଇଛି। ନମ୍ବର 22, ସାଇର ନୂଆ ନାମ ସ୍ପୋର୍ଟସ୍ ଇଣ୍ଡିଆ।
ଦୀର୍ଘ 34 ବର୍ଷ ପରେ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ନାମ ପରିବର୍ତ୍ତନ ହୋଇଛି। ସାଇର ନୂଆ ନାମ ସ୍ପୋର୍ଟସ୍ ଇଣ୍ଡିଆ ରଖାଯାଇଛି ବୋଲି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋଡ଼ କହିଛନ୍ତି। ମଙ୍ଗଳବାର ଏନେଇ ରାଠୋଡ଼ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ସାଇର 50ତମ ସାଧାରଣ ପରିଷଦ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦେଶରେ କ୍ରୀଡ଼ା ପ୍ରତିଭାର ଚିହ୍ନଟ ଓ ବିକାଶ ଦିଗରେ ପ୍ରକ୍ରିୟାକୁ ଜୋରଦାର କରାଯିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବୈଠକରେ ବିଭିନ୍ନ ପ୍ରସ୍ତାବ ଗୃହୀତ ହୋଇଛି। ନମ୍ବର 23, ତୃତୀୟ ଟେଷ୍ଟରେ ଇଂଲଣ୍ଡର ସ୍ଥିତି ଦୃଢ଼। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଭ୍ରମଣକାରୀ ଇଂଲଣ୍ଡ ତାର ସ୍ଥିତି ଦୃଢ଼ କରିଛି। ଇଂଲଣ୍ଡ ପ୍ରଥମ ଇନିଂସରେ 277 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ 154 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଫଳରେ ଇଂଲଣ୍ଡ 123 ରନ୍ର ମହତ୍ତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଥିଲା। ଏହାପରେ ଦ୍ୱିତୀୟ ଇନିଂସ ଆରମ୍ଭ କରି ଇଂଲଣ୍ଡ ସୋମବାର ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 100 ଓଭରରେ 4 ୱିକେଟ୍ ହରାଇ 325 ରନ୍ ସଂଗ୍ରହ କରିଛି। ମ୍ୟାଚ୍ ଆଉ 2 ଦିନ ବାକି ଥିବା ବେଳେ ଇଂଲଣ୍ଡ 6 ୱିକେଟ୍ ହାତରେ ରଖି ମୋଟ 448 ରନ୍ର ଅଗ୍ରଣୀ ହାସଲ କରି ସ୍ଥିତି ଦୃଢ଼ କରିଛି। ନମ୍ବର 24, ଭଣ୍ଡାରୀଙ୍କୁ ଆକ୍ରମଣ କରିଥିବା କ୍ରିକେଟର ଉପରେ ଆଜୀବନୀ ପ୍ରତିବନ୍ଧକ। ଦିଲ୍ଲୀ କ୍ରିକେଟର ମୁଖ୍ୟ ଚୟନକର୍ତ୍ତା ତଥା ଭାରତର ପୂର୍ବତନ ଦ୍ରୁତ ବୋଲର ଅମିତ ଭଣ୍ଡାରୀଙ୍କୁ ନିଜ ସାଥୀଙ୍କ ସହିତ ମିଶି ମାଡ଼ ମାରିଥିବା 23 ବର୍ଷରୁ କମ୍ କ୍ରିକେଟ ଖେଳାଳି ଅନୁଜ ଡେଢ଼ା ଓ ତାଙ୍କ ଭାଇ ନରେଶଙ୍କୁ କ୍ରିକେଟରୁ ଆଜୀବନୀ ବାସନ୍ଦ କରିଛି ଦିଲ୍ଲୀ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍। ଡିଡିସିଏ ଅଧ୍ୟକ୍ଷ ରଜତ ଶର୍ମା ଏହି ଖେଳାଳିଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ସହିତ ଭଣ୍ଡାରୀଙ୍କ ଉପରେ କିଛି ଖାସ୍ ଖେଳାଳିଙ୍କ ଚୟନ ନେଇ ଚାପ ଦିଆଯାଉଥିବା ସମ୍ବନ୍ଧିତ ଅଭିଯୋଗର ତଦନ୍ତ ଆରମ୍ଭ କରିବାକୁ ମଧ୍ୟ କହିଛନ୍ତି। ନମ୍ବର 25, ପ୍ରଥମ ଥର ପାଇଁ ଇଣ୍ଡିଜକୁ ହରାଇଲା ପାକ୍ ମହିଳା ଟିମ୍। ପ୍ରଥମ ଥର ପାଇଁ ପାକିସ୍ତାନ ମହିଳା ଟିମ୍ କୌଣସି ଏକ ଦ୍ୱିପାକ୍ଷିକ ସିରିଜ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିବାର ଇତିହାସ ସୃଷ୍ଟି କରିଛି। ଦୁବାଇରେ ଥିବା ଆଇସିସି ଏକାଡେମୀ ଗ୍ରାଉଣ୍ଡରେ ଚାଲିଥିବା ଇଣ୍ଡିଜ୍ ବିପକ୍ଷ ତୃତୀୟ ଦିନିକିଆକୁ ପାକିସ୍ତାନ ମହିଳା ଦଳ ଜିତିବା ସହ 2-1ରେ ସିରିଜ୍ କବ୍ଜା କରିଛି। ତୃତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜ୍ 159 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। 160 ରନ୍ ଟାର୍ଗେଟର ପିଛା କରୁଥିବା ପାକିସ୍ତାନ 47.2 ଓଭରରେ 6 ୱିକେଟ୍ ହରାଇ ଏହାକୁ ହାସଲ କରିନେଇଥିଲା। ନମ୍ବର 26, ସାଧାରଣ ନିର୍ବାଚନ ତାରିଖ ଘୋଷଣା ପରେ ଆଇପିଏଲ୍ କାର୍ଯ୍ୟସୂଚୀ। ଫଟାଫଟ କ୍ରିକେଟ ଆଇପିଏଲ୍ ମାର୍ଚ୍ଚ 23ରୁ ଆରମ୍ଭ ହେବାକୁ ଯାଉଛି। ତେବେ ଏହାର ପୂରା କାର୍ଯ୍ୟସୂଚୀ ଏଯାଏଁ ପ୍ରକାଶ ପାଇନାହିଁ। ଦେଶରେ ସାଧାରଣ ନିର୍ବାଚନର ତାରିଖ ପ୍ରକାଶ ପାଇବା ପରେ ହିଁ ଏହାକୁ ଦୃଷ୍ଟିରେ ରଖି ଆଇପିଏଲ୍ କାର୍ଯ୍ୟସୂଚୀ ପ୍ରସ୍ତୁତ ହେବ। କାଲି ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ଏକଥା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଆଇପିଏଲ୍ର ସବୁ ମ୍ୟାଚ୍ ଭାରତରେ ଖେଳାଯିବ। ଏହି ସମୟରେ ଦେଶରେ ସାଧାରଣ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ନିର୍ବାଚନ କେବେ ଓ କେଉଁଠି ହେବ ତାହା ଜଣାପଡ଼ିବା ପରେ ତଦନୁଯାୟୀ ଆଇପିଏଲ୍ର କାର୍ଯ୍ୟସୂଚୀ ବା ଭେନ୍ୟୁ ନିର୍ଦ୍ଧାରଣ ହେବ। ନମ୍ବର 27, ମହିଳା ଟି20 ରାଙ୍କିଙ୍ଗ ଟପ୍ 10ରେ ଜେମିମା ଓ ମନ୍ଧନା। ଭାରତୀୟ ମହିଳା ଦଳର ଦୁଇ ତାରକା ବ୍ୟାଟ୍ସମ୍ୟାନଙ୍କ ରାଙ୍କିଙ୍ଗରେ ଆଶାତୀତ ଉନ୍ନତି ହୋଇଛି। ମହିଳା ଦଳର ଓପନର ସ୍ମୃତି ମନ୍ଧନା ଓ ତୃତୀୟ ନମ୍ବରରେ ବ୍ୟାଟିଂ କରୁଥିବା ଜେମିମା ରୋଡ୍ରିଗ୍ସ ଆଇସିସି ବ୍ୟାଟିଂ ତାଲିକାରେ ଚାରିଟି ସ୍ଥାନ ଲେଖାଏଁ ଉପରକୁ ଉଠିଛନ୍ତି। ଜେମିମା ଚାରିଟି ସ୍ଥାନ ଉପରକୁ ଉଠି ରାଙ୍କିଙ୍ଗର 2 ନମ୍ବର ସ୍ଥାନରେ ପହଞ୍ଚିଥିବା ବେଳେ ମନ୍ଧନା 6 ନମ୍ବର ସ୍ଥାନରେ ରହିଛନ୍ତି। ଏହା ଥିଲା ଆଜିର 27ଟି ବଡ଼ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।